ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗ ଦେବେ କି ନାହିଁ, ବଢ଼ିଲା ସସ୍ପେନ୍ସ। ଆଜି ଏହି ପ୍ରସଙ୍ଗରେ କଂଗ୍ରେସରେ ଏକ ବୈଠକ ହୋଇଥିଲା, କିନ୍ତୁ ବୈଠକରେ କୌଣସି ନିର୍ଯାସ ବାହାରି ପାରିନି। ସେହିପରି 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳକୁ ସଶକ୍ତ କରିବାକୁ ଏକ କମିଟି ଗଠନ କରିବ କଂଗ୍ରେସ। ହାଇକମାଣ୍ଡ ସୋନିଆ ଗାନ୍ଧୀ କ୍ଷମତା ସମ୍ପନ୍ନ କ୍ରିୟାନୁଷ୍ଠାନ କମିଟି ଗଠନ କରିବେ ବୋଲି ଜଣାପଡ଼ିଛି। ଏହି ଟିମ୍ ଦଳକୁ ଆଗକୁ ନେବା ପାଇଁ ରଣନୀତି ତିଆରି କରିବ। ଏଥିପାଇଁ ଆସନ୍ତା ମେ ମାସରେ କଂଗ୍ରେସ ଏକ ଚିନ୍ତନ ଶିବିର ଆୟୋଜନ କରିବ। ରାଜସ୍ଥାନର ଉଦୟପୁରରେ ଏହି ବୈଠକ ବସିବ। ଏହି ସମୟରେ ଦଳର ବିଭିନ୍ନ ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଆଲୋଚନା ହେବ। ଗତକାଲି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ସଂସ୍ଥା ଆଇପିଏସ୍ସି ତେଲେଙ୍ଗାନାର ଶାସକ ଦଳ ଟିଆର୍ଏସ୍ ସହ ବିଧାନସଭା ନିର୍ବାଚନ ପାଇଁ ଚୁକ୍ତି କରିଛି। ଏହି ଚୁକ୍ତି ଅନୁଯାୟୀ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆଇପିଏସ୍ସି ଟିଆର୍ଏସ୍ ପାଇଁ ନିର୍ବାଚନ ରଣନୀତି ତିଆରି କରିବ। ହେଲେ ତେଲେଙ୍ଗାନାରେ ପ୍ରମୁଖ ବିରୋଧୀ କଂଗ୍ରେସ ରହିଛି। ସେହିପରି ବିଭିନ୍ନ ରାଜ୍ୟରେ ଅନ୍ୟାନ୍ୟ ଦଳ ସହ ଆଇପିଏସ୍ସି ଚୁକ୍ତି କରିଛି, ଯେଉଁଥିପାଇଁ କଂଗ୍ରେସ ମଧ୍ୟ କ୍ଷମତାରୁ ଦୂରେଇ ରହିଛି। ଏପରି ସ୍ଥିତିରେ ପ୍ରଶାନ୍ତ କଂଗ୍ରେସ ପାଇଁ କାମ କରିବେ ଏବଂ ତାଙ୍କ ସଂସ୍ଥା ଅନ୍ୟ ରାଜନୈତିକ ଦଳ ପାଇଁ କାମ କରିବାକୁ କଂଗ୍ରେସ ଗ୍ରହଣ କରିପାରୁନଥିବା ସୂଚନା ରହିଛି। ତେଣୁ ଆଜି ବସିଥିବା ବୈଠକରେ କୌଣସି ନିଷ୍କର୍ଷ ବାହାରିପାରିଲା ନାହିଁ। ଅନ୍ୟପଟେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୋନିଆ ଗାନ୍ଧୀ ଚାହୁଁଛନ୍ତି ପିକେ ଏବଂ ତାଙ୍କ ସଂସ୍ଥା କଂଗ୍ରେସ ପାଇଁ କେବଳ କାମ କରିବା ଦରକାର। ଅନ୍ୟ କୌଣସି ରାଜନୈତିକ ଦଳ ପାଇଁ ଯଦି କାମ ନ କରିବେ, ତାହେଲେ ସୋନିଆ ଦଳରେ ତାଙ୍କୁ ବଡ଼ ପଦ ଦେବାକୁ ରାଜି ଅଛନ୍ତି।
कांग्रेस अध्यक्षा श्रीमती सोनिया गांधी ने निर्णय लिया है कि भविष्य की राजनीतिक चुनौतियों से निपटने के लिए एक एम्पावर्ड एक्शन ग्रुप 2024 का गठन कर दिया जाएगा। I have a second statement to make. Congress अध्यक्षा जी ने ये निर्णय किया है कि उदयपुर राजस्थान में मई 13 और मई 14 2022 को नव संकल्प चिंतन शिविर आयोजित किया जाएगा।